କ୍ୟାନ୍ସର ତଥା କର୍କଟ ରୋଗ ଏବେ ସାଧାରଣ କଥା ହୋଇଗଲାଣି। ଏହି ରୋଗକୁ ଚିହ୍ନିବାଟା ଏତେ ସହଜ ହୋଇନଥାଏ। ଏହାକୁ ଚିହ୍ନୁ ଚିହ୍ନୁ କେତେବେଳେ ଜୀବନ ଚାଲିଯାଏ ତାହା ଜଣା ମଧ୍ୟ ପଡ଼େନି। କ୍ୟାନ୍ସର ଶରୀରରେ କୋଷ ସମୂହର ଅସାମାନ୍ୟ କିମ୍ବା ଅବ୍ୟବସ୍ଥିତ ଭାବରେ ବୃଦ୍ଧି କାରଣରୁ ଅଥବା କୋଷମାନଙ୍କ ମଧ୍ୟରେ ପଡ଼ୁଥିବା ଗଣ୍ଠି କାରଣରୁ ଟ୍ୟୁମରର ରୂପ ନେଇଥାଏ। କିନ୍ତୁ ସବୁ ଅସାମାନ୍ୟ ବୃଦ୍ଧି କ୍ୟାନ୍ସର ହୋଇନଥାଏ। କ୍ୟାନ୍ସର ରହିତ ଗଣ୍ଠି ବିଶେଷ ହାନିକାରକ ହୋଇନଥାଏ। ଏହା ସାମାନ୍ୟ ଗତିରେ ବଢ଼ିଥାଏ। ଯେବେକି କ୍ୟାନ୍ସରଯୁକ୍ତ ଗଣ୍ଠି ଅତ୍ୟନ୍ତ ଘାତକ ହୋଇଥାଏ। ଏହା ଆକାରରେ ଦ୍ରୁତ ଗତିରେ ବଢ଼ିଥାଏ ଏବଂ ଅନ୍ୟ ଅଙ୍ଗକୁ ପ୍ରଭାବିତ କରିଥାଏ। ଆଜିକା ସମୟରେ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ନେଇ ବହୁ ଲୋକ ଚିନ୍ତିତ। ଏହି ରୋଗର ମୁଖ୍ୟ କାରଣ ଭୁଲ ଜୀବନଶୈଳୀ ଏବଂ ଖାଇବାରେ ଅବହେଳା ହେତୁ ହୋଇଥାଏ। କେବଳ ସେତିକି ନୁହେଁ, ଏହି ମାରାତ୍ମକ ରୋଗ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ଜିନିଷ କାରଣରୁ ମଧ୍ୟ ହୋଇଥାଏ। ତେବେ ଜାଣନ୍ତୁ ଏମିତି କିଛି ଜିନିଷ ବିଷୟରେ ଯାହାର ବ୍ୟବହାରରୁ ନିଜକୁ ଦୂରେଇ ରଖିବା ନିହାତି ଆବଶ୍ୟକ। ତେବେ ଏମିତି ଦୁଇଟି ଜିନିଷ ଯାହାକୁ ବ୍ୟବହାର କଲେ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ପ୍ରଥମତଃ ପ୍ଲାଷ୍ଟିକ। ପ୍ଲାଷ୍ଟିକ ପ୍ଲେଟ୍ର ବ୍ୟବହାର ସାଧାରଣ ଭାବରେ ପର୍ବପର୍ବାଣୀରେ ଅଧିକ ମାତ୍ରାରେ ହୋଇଥାଏ। ଆଉ ମଧ୍ୟ ଏହାର ବ୍ୟବହାର ଚା, କଫି, ସଫ୍ଟ ଡ୍ରିଙ୍କରେ ହୋଇଥାଏ। ଏଥିରୁ ତଥା ପ୍ଲାଷ୍ଟିକରୁ ମିଳୁଥିବା କେମିକାଲ ଗରମ କ୍ଷୀର ଏବଂ ଗରମ ଚା ପ୍ଲାଷ୍ଟିକ ଜିନିଷରେ ଢାଳିବା ପରେ ହିଁ ବାହାରିଥାଏ, ଯାହାଦ୍ୱାରା ଏହି କେମିକାଲ ଶରୀର ମଧ୍ୟକୁ ଯାଇ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଜନ୍ମ ଦେଇଥାଏ। ଅଗରବତୀ। ଅଗରବତୀର ବ୍ୟବହାର ପ୍ରାୟ ସବୁ ଲୋକ କରିଥାନ୍ତି, ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ହୋଇଥାଏ। ଅଗରବତୀରୁ ବାହାରୁଥିବା ଧୂଆଁ ଶରୀର ମଧ୍ୟକୁ ଯାଇ କ୍ୟାନ୍ସର ହେବାର ସମ୍ଭାବନାକୁ ଅଧିକ ବଢ଼ାଇଥାଏ। ଅନ୍ୟପକ୍ଷରେ ଖାଦ୍ୟ ରାନ୍ଧିବା ପାଇଁ ପ୍ରତି ଘରେ ବିଭିନ୍ନ ପ୍ରକାରର ତେଲ ବ୍ୟବହାର ହେଉଛି। କିନ୍ତୁ ଆଜିକାଲି ଲୋକେ ରାନ୍ଧିବା ପାଇଁ ପୁରା ଧଳା ତେଲକୁ ଦେଖି ବିଶୁଦ୍ଧ ମନେକରି ବହୁଳ ବ୍ୟବହାର କରୁଛନ୍ତି। ଆଜିକାଲି ଫ୍ରାଏଡ୍ ଏବଂ ଡିପ୍ ଫ୍ରାଏଡ୍ ଚାହିଦା ଅଧିକ ରହୁଛି। ଏହି ତେଲ ଶରୀରରେ ପିଏଚ୍ ସନ୍ତୁଳନକୁ ଖରାପ କରେ। ଫଳରେ ଯକୃତ, ହଜମ ପ୍ରକ୍ରିୟା, ମେଦବହୁଳତା, କୋଲେଷ୍ଟ୍ରଲ, କୋଷ୍ଠକାଠିନ୍ୟ ଏବଂ ପାଇଲ୍ସ ପରି ସମସ୍ୟା ସୃଷ୍ଟି ହୋଇଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦୈନିକ ବ୍ୟବହୃତ ହେଉଥିବା କେତେକ ଭେଜିଟେବଲ ତେଲ ସ୍ୱାସ୍ଥ୍ୟ ପାଇଁ ଅଧିକ ବିପଜ୍ଜନକ ହୋଇପାରେ। ଏହା କ୍ୟାନ୍ସର ଭଳି ଘାତକ ରୋଗକୁ ମଧ୍ୟ ନିୟନ୍ତ୍ରଣ କରେ, ଏହା ନିମନ୍ତ୍ରଣ କରିପାରେ। ମକା, ସୂର୍ଯ୍ୟମୁଖୀ, ଖଜୁରୀ ଏବଂ ସୋୟାବିନ୍ ତେଲ ଗରମ ହେଲେ ଆଲଡିହାଇଡ୍ସ ନାମକ ରାସାୟନିକ ପଦାର୍ଥ ନିର୍ଗତ ହୁଏ। ଏହା ଏପରି ବିପଜ୍ଜନକ ତତ୍ତ୍ୱ ଯାହା ବିଭିନ୍ନ ରୋଗର ମୁଖ୍ୟ କାରଣ ଏବଂ କ୍ୟାନ୍ସରକୁ ମଧ୍ୟ ଆମନ୍ତ୍ରଣ କରିପାରେ। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଷାକ୍ତ ଯୌଗିକ ରେଟିନାଲହାଇଡ୍ ଆକ୍ସିଡେଣ୍ଟକୁ ପ୍ରୋତ୍ସାହନ ଦେଇ ଏହାକୁ ରେଟିନୋଇକ୍ ଏସିଡ୍ରେ ପରିଣତ କରିଥାଏ। ଏହା ପରବର୍ତ୍ତୀ ସମୟରେ କ୍ୟାନ୍ସର କୋଷକୁ ସୃଷ୍ଟି କରିଥାଏ। ପ୍ରକୃତରେ ତେଲରେ ପଲ୍ୟୁସୁରେଣ୍ଟେଡ୍ ଫ୍ୟାଟ୍ର ପରିମାଣ ଅଧିକ ଥାଇଥାଏ। ଯେତେବେଳେ ତେଲ ଗରମ ହୁଏ, ଏହା ଆଲଡିହାଇଡ୍କୁ ରୂପାନ୍ତରିତ ହୁଏ, ଯାହା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଏ। ଇଂଲଣ୍ଡର ଡି ମଣ୍ଟିଫର୍ଟ ୟୁନିଭର୍ସିଟି ଦ୍ୱାରା କରାଯାଇଥିବା ଅନୁସନ୍ଧାନରେ ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଥିଲେ ଯେ ଖାଇବା ତେଲରେ ହୋଇଥିବା ଖାଦ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସୁପାରିଶ କରିଥିବା ଦୈନିକ ପରିମାଣରୁ 200 ଗୁଣ ଅଧିକ ଆଲଡିହାଇଡ୍ ଥାଏ। ଅନ୍ୟପଟେ ଅଲିଭ ତେଲରେ ଚର୍ବି ଅଂଶ କମ୍ ଥାଏ। ବଟରରେ ମଧ୍ୟ ଆଲଡିହାଇଡ୍ର ପରିମାଣ ଖୁବ୍ କମ୍ ଥାଏ, ଯାହା କ୍ୟାନ୍ସର ରୋଗର ଆଶଙ୍କାକୁ ହ୍ରାସ କରେ। କୋଷ ମଧ୍ୟରେ ଥିବା ଡିଏନ୍ଏ ପରିବର୍ତ୍ତନ ଦ୍ୱାରା କର୍କଟ ହୁଏ ଏବଂ ଏଥିପାଇଁ ଅନେକ କାରଣ ଦାୟୀ ହୋଇପାରେ। ଧୂମ୍ରପାନ, ମଦ୍ୟପାନ, ଅଧିକ ଖରାରେ ବୁଲିବା, ମୋଟାପଣ ଏବଂ ଅସୁରକ୍ଷିତ ଯୌନ ସମ୍ପର୍କ ଭଳି କେତେକ ଅସ୍ୱାସ୍ଥ୍ୟକର ଜୀବନଶୈଳୀ କର୍କଟ ରୋଗର ଆଶଙ୍କା ବଢ଼ାଇପାରେ। କର୍କଟ ରୋଗ ପାଇଁ ଜେନେଟିକ୍ସ ମଧ୍ୟ ଏକ ପ୍ରମୁଖ ବିପଦ ହୋଇପାରେ। ଯେଉଁମାନଙ୍କ ପରିବାରରେ ପୂର୍ବରୁ କର୍କଟ ରୋଗ ରହିଛି, ସେମାନଙ୍କ କର୍କଟ ହେବାର ଆଶଙ୍କା ଅଧିକ ରହିଥାଏ। ଏସବୁ ଦିଗରେ ଆପଣ ଯଦି ବିଚାର କରିବେ ଏବଂ ସଠିକ୍ ଭାବରେ ନିଜ ଜୀବନଶୈଳୀରେ ପରିବର୍ତ୍ତନ କରିବେ, ତେବେ ଏହି କର୍କଟ ପରି ମାରାତ୍ମକ ରୋଗଠାରୁ ଦୂରେଇ ରହିପାରିବେ।